ନିଜର ନୂଆ ଓଡ଼ିଆ ଫିଲ୍ମ ୱାଇ ଫିଲ୍ମର ପ୍ରମୋସନ୍ ପାଇଁ ପୁରୀ ଗଲେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍, ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ବର୍ଷାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ତାଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ଛାଡ଼ପତ୍ର ପରେ ମଧ୍ୟ ବର୍ଷା ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଫିଲ୍ମକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏକ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ୱାଇଫ୍। ତେବେ ୱାଇଫ୍ ଫିଲ୍ମର ପ୍ରମୋସନ୍ ପାଇଁ ପୁରୀ ଯାଇଛନ୍ତି ବର୍ଷା। ତେବେ ତାଙ୍କ ଫିଲ୍ମର ଲୋକପ୍ରିୟତା ଅଧିକ ହାସଲ ହେଉ, ଏହି କାମନାରେ ଯାଇଛନ୍ତି ବର୍ଷା ଜଗାଙ୍କୁ ଦର୍ଶନ କରିବା ପାଇଁ, ଜଗାଠୁ ଆଶୀର୍ବାଦ ପାଇବା ପାଇଁ। ତେବେ ବର୍ଷାଙ୍କର ଆଶା, ଆପଣମାନେ ତାଙ୍କର ପ୍ରତିଟି ଫିଲ୍ମ ଭଳି ତାଙ୍କର ଏଇ ନୂଆ ଫିଲ୍ମ ୱାଇଫ୍ ଫିଲ୍ମକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆପଣମାନେ ତାଙ୍କର ପ୍ରତିଟି ଫିଲ୍ମକୁ ଯେତେ ମାତ୍ରାରେ ପସନ୍ଦ କରିଛନ୍ତି, ଏଇ ଫିଲ୍ମକୁ ମଧ୍ୟ ସେତିକି ମାତ୍ରାରେ ପସନ୍ଦ କରିବେ। ତେବେ ଏଇ ଆଶାରେ ସେ ଜଗାଙ୍କ ନିକଟକୁ ଯାଇଛନ୍ତି ଆଶୀର୍ବାଦ ପାଇଁ। ଏଥିସହିତ ସେଠାକାର ଲୋକମାନଙ୍କୁ ମଧ୍ୟ ତାଙ୍କର ୱାଇଫ୍ ଫିଲ୍ମ ଦେଖିବାକୁ କହିଛନ୍ତି ବର୍ଷା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନଙ୍କୁ ବର୍ଷାଙ୍କର ଏହି ନୂଆ ଅପକମିଂ ଫିଲ୍ମ ୱାଇଫ୍ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା କମେଣ୍ଟରେ ଜଣାଇ। ଏଥିସହିତ ବର୍ଷାଙ୍କର ଫ୍ୟାନ୍ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks to.